ପ୍ରାକ୍ ମୌସୁମୀ ବର୍ଷାନେ ଭୁଷୁଡି ଗଲା ଖପର ଘର, ୩ ଜଣ ଗୁରୁତର, ଡାକ୍ତରଖାନାନେ ଭର୍ତ୍ତି। ପାଟନାଗଡ଼ ବ୍ଲକ ଲରମ୍ଭା ଗାଁନେ ପ୍ରାକ୍ ମୌସୁମୀ ବର୍ଷାନେ ଝନକର ଘର ଭାଙ୍ଗି ଯାଇଥିବାର ବେଲକେ ୩ ଜଣ ଗୁରୁତର ହେଇକରି ଡାକ୍ତରଖାନାନେ ଭର୍ତ୍ତି ହେଇ ଚିକିତ୍ସିତ ହେଉଛନ୍। ଗୁରୁତରମାନେ ହେଲେ ମଙ୍ଗଲୁ ବରିହା, ତାଙ୍କ ସ୍ତ୍ରୀ ଜାମା ବରିହା ଆର୍ ବୋହୂ କମଲା ବରିହା। ସୂଚନା ହିସାବେ ରାଜ୍ୟେ ପ୍ରାକ୍ ମୌସୁମୀ ବର୍ଷା ମୂଲ ହେଇଯାଇଥିବାର ବେଲକେ ଗଲାକାଲ ପାଟନାଗଡ଼ ବ୍ଲକ ଅଞ୍ଚଳନେ ସକାଳ ସମୟାନେ ଝଡ଼ ତୁଫାନ ସାଙ୍ଗେ ବର୍ଷା ହେଇଥିଲା। ଲରମ୍ଭା ଗାଁ ଝାକରପଡ଼ାର ମଙ୍ଗଲୁ ବରିହା ତାଙ୍କର ଖପର ଘରେ ପରିବାର ଲୋକର ସାଙ୍ଗେ ଶୋଇଥିବାର ବେଲକେ ସେ ଭିତରୁ ଜଣେ ବାହାରକେ ଯାଇଥିବାର ବେଲେ ଘରଟା ଭୁଷୁଡ଼ି ପଡ଼ିଥିଲା। ୭ ଜଣ ଯାକ ଘର ତଲେ ଚେପେଇ ହେଇ ରହିଯାଇଥିଲେ। ଘର ଭୁଷୁଡ଼ିବାର ଶବ୍ଦ ଶୁଣିକରି ପଡ଼ୋଶୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ପରିବାରର ବାକି ସଦସ୍ୟମାନେ ଟିକେ ଖଣ୍ଡିଆ ଖାବରା ହେଇଥିବାର ବେଲକେ ମଙ୍ଗଲୁ, ତାଙ୍କର ସ୍ତ୍ରୀ ଆର୍ ବୋହୂ ଗୁରୁତର ହେଇ ପଡ଼ିଥିଲେ। ଆମ୍ବୁଲାନ୍ସ ଥି ସେମାନଙ୍କୁ ପଡ଼ୋଶୀ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇଥିଲେ। ଖବର ଲେଖା ହେବାର ତକ୍ ୩ ଜଣ ଯାକ ଗୁରୁତର ଅବସ୍ଥାନେ ଡାକ୍ତରଖାନାନେ ଚିକିତ୍ସିତ ହେଉଥିବାର ବେଲକେ ମଙ୍ଗଲୁ ବରିହାଙ୍କର ପରିବାର ବର୍ତ୍ତମାନ ବାସହରା ହେଇକରି ପଡ଼ୋଶୀ ଘରେ ଆଶ୍ରୟରେ ପଡ଼ିଛନ୍। ଅଲଗା ଆଡ଼େ ରାଜ୍ୟ ଆର୍ କେନ୍ଦ୍ର ସରକାର ଗରିବ ହିତାଧିକାରୀମାନଙ୍କର ଲାଗି ବିଜୁ ପକ୍କା ଘର ଆର୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗେଇ ଦେଉଥିଲେ ବି ମଙ୍ଗଲୁ ବରିହାଙ୍କର ପରିବାରଙ୍କ ପାଖେ ଇ ଯୋଜନା ନାଇଁ ପହଞ୍ଚି ପାରି, ଯେନ୍ଟାକେ ନେଇକରି ଗାଁବାସୀ ପଞ୍ଚାୟତ, ବ୍ଲକ ପ୍ରଶାସନ ଉପରେ ଦେଖେଇଥିବାର ବେଲକେ ସ୍ଥାନୀୟ ସରପଞ୍ଚ ଆର୍ ନେତାମାନଙ୍କର ଉଦାସୀନତା ଲାଗି ଗରିବ ମଙ୍ଗଲୁ ବରିହା ଏତେ ଦିନ ତକ୍ ଆବାସ ଯୋଜନାନୁ ବଞ୍ଚିତ ହେଇକରି ରହିଛନ୍। ଇଥିର୍ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଲାଗି ଗାଁବାସୀମାନେ ଦାବି କରିଛନ୍।